ବାଲି ଦୁର୍ନୀତି ବିଜେଡି ସରକାର ଯେତିକି ଚାଲିଥିଲା, ବିଜେପି ତାଠୁ ଅଧିକା ଚାଲିଛି। ସେଥିରେ ବିଭିନ୍ନ ସ୍ଥାନୀୟ ନେତା ଜଡ଼ିତ ହେଉଛନ୍ତି, ଆଇନ କି ଖାତିର ନାହିଁ। 100ଟା ଘାଟରୁ ଯୋଡ଼େ ଘାଟ ରେଡ୍ କରିଦେଲେ, କେଉଁଠି କଂଗ୍ରେସିଆ ଅଛନ୍ତି, ବିଜେଡ଼ି ବାଲା ଅଛନ୍ତି, ଦୁଇଟା ରେଡ୍ କରିଦେଲେ, ଆଉ ସବୁ ଆନନ୍ଦରେ ଚାଲିଛି। ଆଉ କେଉଁଠି ବିଜେପିର କାହା ସାଙ୍ଗେ କାହାର ପଡ଼ୁନି, ରେଡ୍ କରିଦେଲେ। କିନ୍ତୁ ମୂଳ ବ୍ୟବସ୍ଥା ହେଉଛି ଆନନ୍ଦରେ ବାଲି ବେପାର ହେଉଛି। ଜଣେ ଜଣେ SDPO 15 ଲକ୍ଷ 20 ଲକ୍ଷ ନେଇ ଦାୟିତ୍ୱରେ ଅଛନ୍ତି। ଏବଂ ହଂସପାଳଠୁ ଆପଣ ଦେଖିବେ ରବି ଟକିଜ୍ ଯାଏ, ଆପଣ କଣ୍ଟାପଡ଼ା ଅଡ଼ଶପୁର ନିଆଳି ଦେଖିବେ, ଏ ଠିଆ ହେଇକି ପୁଲିସ ଆଦାୟ କରୁଛନ୍ତି। ଦେଖନ୍ତୁ, ସରକାର ବିଭିନ୍ନ ସମୟରେ ଦେଖିବେ ପଥର ମାଙ୍କଡ଼ା ହେଉ, ବାଲିଘାଟ ହେଉ, ଚଢ଼ଉ କରୁଛନ୍ତି। କିନ୍ତୁ ଚଢ଼ଉଟା ସ୍ପେସିଫିକାଲି ଇଣ୍ଟେନ୍ସନ୍ ଲୋକ, କେଉଁଠି ବିଜେଡ଼ି ଲୋକ କରୁଛନ୍ତି, କେଉଁଠି ବିଜେପି ରାଜନୀତି ପ୍ରତିନିଧି ଅଛନ୍ତି। କିନ୍ତୁ ପ୍ରକୃତରେ ଭୁବନେଶ୍ୱରଠୁ 40 କିଲୋମିଟର ଭିତରେ ଅତି କମରେ 20ଟା ବେଆଇନ ବାଲିଘାଟ ଅଛି, ଯାହାର କୌଣସି କାଗଜପତ୍ର ନାହିଁ। ଆପଣ ଦେଖିବେ ରବି ଟକିଜ୍ ବାଟରେ ଶହ ଶହ ଗାଡ଼ି ଗୋଟେ ଗୋଟେ ରାତିରେ ବାଲିଘାଟ ମାଲିକଙ୍କ ରୋଜଗାର 5 ଲକ୍ଷ ହେଉଛି। ସେଇ 5 ଲକ୍ଷ ଟଙ୍କାରୁ ଟୋକା ମାଗଣା ମଦ ପିଇକି ଯେଉଁ ଦେଖିଲ ବାହୁବଳି ଟୋକା ସବୁ ତିଆରି ହେଉଛନ୍ତି, ସେ ଗାଡ଼ିକି ଏସ୍କର୍ଟ କରି ନେଉଛନ୍ତି, ବାଟରେ ପୁଲିସ ବାଲା ଚାନ୍ଦା ନେଉଛନ୍ତି। ଖୁରାନିଆ ବହୁତ ବଡ଼ ବଡ଼ କଥା କହିଲା ପରେ ବି ପୋଲିସ ବାଲା ମାସିକିଆ ନେଉଛନ୍ତି, ଡେଲି ରାତିରେ ପଇସା ନେଉଛନ୍ତି, ପୋଲିସ ବାଲା ଗାଡ଼ି ଲାଗିଛି। ଏବଂ ବାଲି ଦୁର୍ନୀତିରେ ବିଜେଡ଼ି ସାଙ୍ଗରେ ବିଜେପି ପ୍ରତିଦ୍ୱନ୍ଦିତା କରୁଛି। ସରକାରଙ୍କ ଯଦି ସତ୍ସାହସ ଅଛି, ଭୁବନେଶ୍ୱରର ବାରଙ୍ଗଠୁ ଆରମ୍ଭ କରି, କଣ୍ଟାପଡ଼ାଠୁ ଆରମ୍ଭ କରି, ନିଆଳିଠୁ ଆରମ୍ଭ କରି କେତେ ବାଲିଘାଟ ଚାଲିଛି, କେତେ ବେଆଇନ ବାଲିଘାଟ ଚାଲିଛି ଏବଂ ଉଠାଣ ନିୟମ କେତେ ହେବା କଥା, ଗୋଟିଏ ସାଇନ୍ ବୋର୍ଡ଼ ନାହିଁ। ଗୋଟିଏ ଲୋକ 100 ଏକର ନେଇଛି, ସେ 800 ଏକର ଖୋଳି ସାରିଲାଣି। ଗାଁ ଲୋକ ଭାବୁଛି ବାବୁ ତ ଘାଟ, ବାବୁ ଘାଟ କ'ଣ ନଈ ଗୋଟା ନେଇଛନ୍ତି, ପୁରା ନଈ ଚାଲିଛନ୍ତି ବେଆ। ଏବଂ ବାଲିଘାଟର ଅନ୍ୟାନ୍ୟ ଆଇନ ଖାଲି ଜାଣିଥାନ୍ତୁ। ବାଲିଘାଟ ନିୟମ ହେଉଛି ଟ୍ରକ୍ ବାଲା ଯେତିକି ରାସ୍ତା ଭାଙ୍ଗିବେ, ରାସ୍ତା ରିପେୟାରିଂ କରିବେ। ସେଠି ସାମ୍ବାଦିକ ବାଲିରେ ପଡ଼ିକି ମଲେ, ବୋର୍ଡ଼ ମରା ହେଇଛି ଏଠି। ଏବେ ବି ଆଜ୍ଞା ଦେଖିବେ ବାଟ ସାରା ବାଲି ଗଦା ହେଇଛି, ବାଲି କ୍ଲିନ୍ ହେଉନି, ବାଲିଘାଟର କୌଣସି ଆଇନ ପାଳନ ହେଉନି। ସେ ଟଙ୍କା ସିଧାସଳଖ ସ୍ଥାନୀୟ ଲୋକ ନେଉଛନ୍ତି ଏବଂ ସ୍ଥାନୀୟ ନେତା ନେଉଛନ୍ତି। ତେଣୁ ବାଲି ଦୁର୍ନୀତିରେ ବିଜେପି ସରକାର ଯେତିକି ବଦନାମ ହେବା କଥା, ବାଲି ଦୁର୍ନୀତିରୁ ମାଫିଆ ତିଆରି ହେଉଛନ୍ତି। ଗୋଟେ
ଭୁବନେଶ୍ୱର ତ ବାଲି ନଦୀ ନାହିଁ, ଆପଣଙ୍କର ବାଲି କେଉଁଠୁ ଚୋରି ହେଲା?
କ'ଣ ଆପଣ କଣ୍ଟାପଡ଼ାଠୁ ଆରମ୍ଭ କରିକି ପିପିଲିଠୁ ଚାରିକଡ଼ ନଈ ଚାଲି, ଭୁବନେଶ୍ୱରରୁ କେତେ ବାଟରେ ସବୁ? ଆପଣ ଅଡ଼ଶପୁର କଣ୍ଟାପଡ଼ା କେତେ ବାଟ, ନିଆଳି କେତେ ବାଟ? 30-40 କିଲୋମିଟର ଭିତରେ ହେବ। ଆପଣ ରାତି ସାରା ଗାଡ଼ି ଚାଲିଛି, ରାତି 9ଟା ପରେ ଚାଲୁଛି। ଆପଣ ନିୟମ ହେଉଛି ରାତି 9ଟା 10ଟା ପରେ ଚାଲିବ, ସେ 7ଟା 8ଟାରେ ଗାଡ଼ି ଲୋଡ଼ ହେଇଥିବ ହେଉଛି। ତେଣୁ ଭୁବନେଶ୍ୱର ରାଜଧାନୀ ନାକ ତଳେ ଦୁର୍ନୀତି ଜୋର ହେଉଛି, ପ୍ରବଚନ ଜୋର ହେଉଛି, ଖଜଣି ମାଡ଼ ହେଉଛି, ଦୁର୍ନୀତି ହଟାଅ। ଦେଖିଲା ବେଳକୁ ଖଣି ବିଭାଗ ବାଲି ଦୁର୍ନୀତି ବିଜେଡ଼ି ସରକାର ଯେତିକି ଚାଲିଥିଲା, ବିଜେପି ତାଠୁ ଅଧିକା ଚାଲିଛି। ସେଥିରେ ବିଭିନ୍ନ ସ୍ଥାନୀୟ ନେତା ଜଡ଼ିତ ହେଉଛନ୍ତି, ଆଇନ କି ଖାତିର ନାହିଁ। ଯଦି DG DIG ଏତେ ବୋଝ, ଏଇଠି ଅଡ଼ଶପୁର କଣ୍ଟାପଡ଼ା ନିଆଳିଠୁ ଆରମ୍ଭ କରି ପାଖାପାଖି ଘାଟ ସରକାର ଯାଆନ୍ତୁ, ବୁଝନ୍ତୁ ଏବଂ ସତ କ'ଣ ଅଭିଯୋଗ ତା ଦେଖନ୍ତୁ।
କୁଆଡ଼େ ଥାନା ମାନଙ୍କରେ ପ୍ରବଳ ଗାଡ଼ି ସବୁ ରଖା ହଉଛି ସବୁ।
ଆଜ୍ଞା, 100ଟା ଘାଟରୁ ଯୋଡ଼େ ଘାଟ ରେଡ୍ କରିଦେଲେ, କେଉଁଠି କଂଗ୍ରେସିଆ ଅଛନ୍ତି, ବିଜେଡ଼ି ବାଲା ଅଛନ୍ତି, ଦୁଇଟା ରେଡ୍ କରିଦେଲେ, ଆଉ ସବୁ ଆନନ୍ଦରେ ଚାଲିଛି। ଆଉ କେଉଁଠି ବିଜେପିର କାହା ସାଙ୍ଗେ କାହାର ପଡ଼ୁନି, ରେଡ୍ କରିଦେଲେ। କିନ୍ତୁ ମୂଳ ବ୍ୟବସ୍ଥା ହେଉଛି ଆନନ୍ଦରେ ବାଲି ବେପାର ହେଉଛି, ବାଲି ମାସିକିଆ ରହୁଛନ୍ତି, ଜଣେ ଜଣେ ଲୋକ ତିନି ତିନିଟା ଦାୟିତ୍ୱରେ ଅଛନ୍ତି। ଏଇଟା କଟକ ଜିଲ୍ଲା ମାଇନ୍ସ ଅଫିସର ଦେଖିବେ, କଟକ ଜିଲ୍ଲାରେ ବାଲି ଚୋରି ବ୍ୟାପକ ହେଉଛି। ମାଇନ୍ସ ଅଫିସର କାହା ଫୋନ୍ ଉଠାଉନାହାନ୍ତି, ରେଗୁଲାର ମାସିକିଆ ନେଇକି ସବୁ ବାବୁମାନେ ଦେଉଛନ୍ତି। ଜଣେ ଜଣେ SDPO 15 ଲକ୍ଷ 20 ଲକ୍ଷ ନେଇ ଦାୟିତ୍ୱରେ ଅଛନ୍ତି। ଏବଂ ହଂସପାଳଠୁ ଆପଣ ଦେଖିବେ ରବି ଟକିଜ୍ ଯାଏ, ଆପଣ କଣ୍ଟାପଡ଼ା ଅଡ଼ଶପୁର ନିଆଳି ଦେଖିବେ, ଏ ଠିଆ ହେଇକି ପୁଲିସ ଆଦାୟ କରୁଛନ୍ତି ଏବଂ ଗାଡ଼ି ପାସ୍ କରୁଛନ୍ତି। ମାନେ ସାତ ଖଣ୍ଡ ସୀତା ରାମାୟଣ ପର୍ବରେ ମାଇକଣ୍ଡା ଜଣା ହୁଏନି, ଏତେ ଘଟଣା ହେଲା, ଏତେ ହେଲା ହେଉଛି। ଭୁବନେଶ୍ୱର ନାକ ତଳେ ଦୁଇ ଚାରିଟା ବେଆଇନ ବାଲିଘାଟ ଚାଲିଛି, ରେଗୁଲାର ମାସିକିଆ ଚାନ୍ଦା ନେଉଛନ୍ତି, ମୋଟା ଟଙ୍କା ନେଇକି ବୁହା ଆଉ ଯୁଦ୍ଧ ମାନେ ମିଲିଟାରୀ ଭଳି ଯୁଦ୍ଧକାଳୀନ ଭିତରେ ବାଲି ବୁହା ଚାଲିଛି। କେହି
ସବୁ ରାଜନୈତିକ ଦଳର ନେତାମାନେ ଅଛନ୍ତି।
ସେଇଥିପାଇଁ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି।
ଲୋକର କରେଜଟା କେମିତି ହୁଏ? ଆପଣ ମଦ ପିଇଲେ, ଟଙ୍କା ଯୋଗାଡ଼ କଲେ, ଭାଇଙ୍କ ଗାଡ଼ି ଅଟକେଇ ଦେଲେ, ହାଣିଦିଅ, ମାରିଦିଅ, କାହିଁ ସାମ୍ବାଦିକ ମାଡ଼ କହୁଛନ୍ତି? କରେଜ ବଢ଼ିଯାଉଛି, ପୋଲିସ ଆକ୍ସନ୍, ପୋଲିସଟା ପୁରା କୋମା ଆଜ୍ଞା। ବିଭିନ୍ନ ଜାଗାରେ ପୋଲିସ ଡିଫଣ୍ଡ ଶୁଣୁନାହିଁ। ପୋଲିସ ଜାଣିଛି ଫୋନ୍ ଉଠେଇଲେ କିଏ ସାମ୍ବାଦିକଟେ କହିବ, ଫୋନ୍ ବନ୍ଦ କଲେ ଗଲା କ'ଣ? ପୋଲିସ ଆଖି ଆଗରେ 2 କିଲୋମିଟର 4 କିଲୋମିଟର ଘାଟ ବୁହା ଚାଲିଛି, ପୋଲିସ ଦାଣ୍ଡ ବାଟେ ଗାଡ଼ି ଯାଉଛି, ପୋଲିସ ହେଲା ମାସିକିଆ ନେଇ ଚୁପ୍।
ଆଚ୍ଛା, ଏଇ ଯୋଉ ସୌମ୍ୟ ମର୍ଡର କେସ୍ ଯୋଉ ଘଟିଲା, ସେଥିରେ ବି ତାମାନେ ଏଇ ବାଲି ଚୋରିର କିଛି ଗୋଟେ ଇଏ ଥିଲା ଯୋଉଟା କି
ସୌମ୍ୟର ବାଲି ଲିଙ୍କ ନଥିଲେ, ସେଇ ଯୋଉ ଡିଫଙ୍କ୍ଟ ପୋଲିସ କଥା କହିଲି, ସେଇ ଡିଫଙ୍କ୍ଟ ପୋଲିସ ଯିଏ ଠିଆ ହେଇଥିଲେ, ତାଙ୍କରି ଭଳିଆ ଅଯୋଗ୍ୟ ପୋଲିସ ଯୋଉ ବାଲି ଚୋରି ଚାଲିଛି ଏବଂ ସରକାର ବଦନାମ ହେଉଛନ୍ତି।
ଦେଖ, ସବୁ ରାଜନୈତିକ ଦଳର ନେତାମାନେ ବାଲି ଚୋରିରେ ସମ୍ପୃକ୍ତି ଅଛି।
ଆମେ ସବୁ କଥାରେ କମନ୍ କରିବା ନାହିଁ। ସେ କାହାର କେଉଁଠି ଭାଗ ଅଛି, କିନ୍ତୁ ସବୁ ଲୋକ ବିରୋଧ କରୁନା। ବିଜେଡ଼ି ଦଳ ଲୋକବଳ ଅଛି, ବିଜେଡ଼ି କେଣେ ବଡ଼ ଆନ୍ଦୋଳନ କରୁଛନ୍ତି କି? ଆଗରୁ ସିଏ କରୁଥିଲେ, କ'ଣ ତମ ବେଳେ ତ କରୁଥିଲେ, ଆମେ କରୁଛୁ କ'ଣ? ଛକରେ କଥାବାର୍ତ୍ତା ହେଉଛି, ତମେ କରୁଥିଲ ଆମେ କରୁ, ତମର କ'ଣ ଗଲା? ସେ କହିଲା ଆମେ ତ ଚୋରି କରୁଥିଲୁ, ସିଏ କଲେ ଆଉ କ'ଣ? ତେଣୁ ମିଲି ଭଗତରେ ସବୁ ଚାଲିଛି, କେହି ପ୍ରତିବାଦ କରୁନାହାନ୍ତି। ସେତେବେଳେ ବିଜେପି ଜୋର ପାଟି କରିଥିଲା ବାଲି ପାଇଁ, ଏବେ ସମସ୍ତେ ବାଲିରୁ ନାଲି। ଯେହେତୁ ସମସ୍ତେ ବାଲିରୁ ନାଲି, ସମସ୍ତେ ଆଖି ବୁଜି ଦେଇଛନ୍ତି ଆଉ କ'ଣ? ତେଣୁ ସମସ୍ତେ everybody good, everybody loves a good drought କୁହାଏ, ଗୋଟେ ମରୁଡ଼ିକି ସମସ୍ତେ ଭଲ ପାଆନ୍ତି। ତେଣୁ ବାଲି ଚୋରିକି ସମସ୍ତେ ଭଲ ପାଆନ୍ତି। ତେଣୁ କାହାର ମନ ଦୁଃଖ ନାହିଁ, ସମସ୍ତେ ବିଲେଇ ଏମିତି ମାନେ ଆଖି ବନ୍ଦ କରି କ୍ଷୀର ପିଏ, ଆଖି ବନ୍ଦ କରି କ୍ଷୀର ପିଉଛନ୍ତି ଆଉ।